ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଧର୍ମ
ଆମର ଦାବି, ସର୍ବନିମ୍ନ 21,000 ଟଙ୍କା ମଜୁରୀ ପ୍ରଦାନ ଆମର ଦାବି। ଆଶା, ଅଙ୍ଗନବାଡି, ପାଚିକା ସହାୟିକା ଦଳେ ଦଳେ ଯୋଗ ଦିଅ। LIC
କାହିଁକି ନା ଏଇଟା ଆମେ ନିଜ ପାଇଁ ହିଁ କରୁଛେ, ନିଜେ ନିଜ ପାଇଁ। ନିଜକୁ କାଲି ଗୋଟେ ଜାଗାରେ କଥା ହେଲା ବେଳେ ମୁଁ କହୁଥିଲି ଯେ ନିଜେ ନିଜ ପାଇଁ ଯେପର୍ଯ୍ୟନ୍ତ ଆଗକୁ ଯିବା ପାଇଁ ରାସ୍ତା ନ ବାହାର କରିଛେ, ଆମ ପାଇଁ କେହି ଲଢି ପାରିବେନି। ସେଥିପାଇଁ ନିଜେ ନିଜ ପାଇଁ ଲଢିବାକୁ ପଡିବ। ଏଇଟା ଲଢୁଛେ, ଏଇଟା ଆମେ କାହାକୁ ସମର୍ଥନ ଦବା କି ନ ଦବା, ସେଇଟା ବ୍ୟକ୍ତିଗତ ଭାବରେ ଡିସାଇଡ କରିବା। ମୁଁ ବେଶୀ କିଛି କହୁନି, ଆପଣମାନଙ୍କୁ ମାନେ ଅଭିନନ୍ଦନ ଜଣାଉଛି। ଆଜିର କେମିତି ସଫଳ ହବ, ଏଇ ଯୋଉ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି, ତାକୁ ସଫଳ କରିବା ସମସ୍ତେ ମିଶିକିରି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଗ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ପାଇଁ ଆଜି ଅଲ୍ ଇଣ୍ଡିଆ ଫେଡେରେସନ ତରଫରୁ ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦିଆଯାଇଛି ଏବଂ ପାରାଦୀପ ଶିଳ୍ପାୟନରେ 10ଟି ଟ୍ରେଡ୍ ୟୁନିୟନ ମିଶିକିରି ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ପାରାଦୀପ ଶିଳ୍ପାୟନକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଯାଇଛି। ପାରାଦୀପ ବନ୍ଦର ମଧ୍ୟ ବନ୍ଦ ହେଇକି ରହିଛି। ଶ୍ରମିକଙ୍କର ଯେଉଁ ନ୍ୟାଯ୍ୟ ଦାବି, ଶ୍ରମିକମାନଙ୍କୁ ଯେଉଁ ଭାବରେ ନିର୍ଯାତନା ଦେବା ପାଇଁ କେନ୍ଦ୍ର ସରକାର ନୀତି ଆଣୁଛନ୍ତି, ତା ବିରୁଦ୍ଧରେ ଇଏ ଆନ୍ଦୋଳନ ଏବଂ ସବୁ ଶ୍ରମିକ ଭାଇମାନେ ଏକାଠି ହେଇଛନ୍ତି, ସବୁ ଟ୍ରେଡ୍ ୟୁନିୟନ ଏକାଠି ହେଇଛନ୍ତି। ଫେଡେରେସନ ଡାକରାରେ ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ରେ ପାରାଦୀପ ଶିଳ୍ପାୟନକୁ ବନ୍ଦ କରାଯାଇଛି।
କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ 10ଟି ଶ୍ରମିକ ସଂଗଠନର ଦେଶବ୍ୟାପୀ ଧର୍ମଘଟ ଓ ହରତାଳ। ମାତ୍ର ଭାରତୀୟ ମଜଦୁର ସଂଘ ଏଥିରେ ସାମିଲ ହୋଇନଥିବା ସୂଚନା ମିଳିଛି। ତେବେ ଏହି ବନ୍ଦ ପାଳନ ଡାକରାର ଆଂଶିକ ପ୍ରଭାବ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଜିଲ୍ଲାର ସଦର ମହକୁମା, ବନ୍ଦର ନଗରୀ ପାରାଦୀପ ସମେତ 8ଟି ବ୍ଲକରେ ପ୍ରମୁଖ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ସରକାରୀ କ୍ଷେତ୍ରରେ ଘରୋଇକରଣ, ନୂତନ କୃଷି ଆଇନ ପ୍ରତ୍ୟାହାର, ଗରିବ ପରିବାରକୁ ମାସିକ 7500 ଟଙ୍କା ଓ 10 କେଜି ଚାଉଳ ପ୍ରଦାନ, ଗ୍ରାମାଞ୍ଚଳରେ ବର୍ଷକୁ 200 ଦିନ କାମ, ନିର୍ମାଣ ଶ୍ରମିକଙ୍କୁ କରୋନା ସହାୟତା ଓ ଅଙ୍ଗନବାଡ଼ି, ଆଶା, ପାଚିକାମାନଙ୍କୁ ସାମାଜିକ ସୁରକ୍ଷା ଓ ସରକାରୀ ମାନ୍ୟତା ପ୍ରଭୃତି 9 ଦଫା ଦାବିକୁ ନେଇ କୁଜଙ୍ଗ ବ୍ଲକରେ ଆନ୍ଦୋଳନ କରାଯାଇଥିଲା। କଟକ ପାରାଦ୍ୱୀପ ରାସ୍ତା ଓ ପାରାଦ୍ୱୀପ ଚଣ୍ଡିଖୋଲ ରାସ୍ତାରେ ମାଲ ପରିବହନ ଓ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ଥିଲା। ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ କାରଖାନା ଆଦି ଜିଲ୍ଲାରେ ଆଂଶିକ ପ୍ରଭାବିତ ହୋଇଛନ୍ତି। ଶ୍ରମିକ ବିରୋଧୀ ଶ୍ରମ ଆଇନ, କୃଷକ ବିରୋଧୀ କୃଷି ଆଇନକୁ ବାତିଲ କରିବା, ଚାଷୀକୁ ଫସଲର ଉଚିତ ମୂଲ୍ୟ ଦେବା, ମନରେଗା କାର୍ଯ୍ୟରେ ମଜୁରୀ ସହ କାର୍ଯ୍ୟ ଦିବସ ବଢ଼ାଇବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ମୂଲ୍ୟ ବୃଦ୍ଧିକୁ ବନ୍ଦ କରିବା, କୁଶଳୀ ଶ୍ରମିକଙ୍କୁ ସ୍ଥାୟୀ ଚାକିରି ଦେବା ଆଦି ଦାବିରେ ପାରାଦୀପ ଓ ଜଗତସିଂହପୁରରେ ଶ୍ରମିକ ସଂଗଠନ ପକ୍ଷରୁ ରାଲି ଓ ରାସ୍ତାରୋକ କରାଯାଇଥିଲା। ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଲକ୍ଷ୍ୟ କରାଯାଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ସହ କୁଜଙ୍ଗରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।